ଦାନା ନାମରେ ନାମିତ ହେଇଛି, ତାକୁ ପ୍ରଥମରୁ ରାଜ୍ୟ ସରକାରଙ୍କ ତରଫରୁ ଇଏ ବାବଦରେ ଟାଇମ୍ ଟୁ ଟାଇମ୍ ରିଭ୍ୟୁ କରାଯାଉଛି ଏବଂ ଆବଶ୍ୟକୀୟ ଆମର ଡିସାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆମର ମାନ୍ୟବର ମନ୍ତ୍ରୀ ଏ ବିଭାଗର ଏବଂ ଏସ୍ଆର୍ସିଙ୍କର ତରଫରୁ ଏବଂ ନିଜେ ମୁଖ୍ୟ ଶାସନ ସଚିବ, ଡିଜି ମଧ୍ୟ ସମସ୍ତେ ଏଠି ଉପସ୍ଥିତ ବି ଅଛନ୍ତି। ସବୁ ବିଭାଗ ତରଫରୁ ବିଭିନ୍ନ କୋଣ ଅନୁକୋଣରୁ ଏ କଥାକୁ ସ୍ଥିତିକୁ ଅନୁଧ୍ୟାନ କରିକରି ଆବଶ୍ୟକୀୟ ଆଗୁଆ ଭାବରେ ତାହାର ସମସ୍ତ ପ୍ରକାରର ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ କରିସାରିଛନ୍ତି ଏବଂ ତାହାକୁ ଗୁରୁତ୍ୱର ସହ ମଧ୍ୟ ଦିନରାତି ଏହାକୁ ମନିଟରିଂ କରୁଛନ୍ତି। ଏବଂ ସେଥିରେ ସ୍ୱତନ୍ତ୍ର ଭାବେ ଆମର ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ଅଫିସରୁ ଏହା ପରିଚାଳିତ ହେଉଛି। ଆଉ ସେଇଥିପାଇଁ ମଧ୍ୟ ଏହା କିଭଳି ଭାବରେ ପରିଚାଳିତ ହେଉଛି, ଜିଲ୍ଲାପାଳଙ୍କ ସହିତ ସମ୍ପୃକ୍ତ ଡିପ୍ଲୟ କରାଯାଇଥିବା ଅଧିକାରୀମାନଙ୍କ ସହିତ ମଧ୍ୟ ଯୋଗାଯୋଗ ସହିତ ଯେଉଁଠି ସାଇକ୍ଲୋନ୍ ସେଲ୍ଟର ବା ଆଶ୍ରୟସ୍ଥଳୀ ଅଛି, ସେ ଜାଗାକୁ ଇଭାକୁଏସନର ସ୍ଥିତି କିଭଳି ଭାବରେ ସେଠି କରାଯାଉଛି, ଲୋକମାନଙ୍କୁ କିଭଳି ଭାବରେ ସେଠି ପହଞ୍ଚା ଯାଉଛି, ଆବଶ୍ୟକୀୟ ଅତ୍ୟ ଆବଶ୍ୟକ ସାମଗ୍ରୀ ଜିନିଷ ସବୁ ଜାଗାକୁ ପହଞ୍ଚିଲା କି ନାହିଁ ଏବଂ ଆମର ସମସ୍ତ ପୋଲିସ ବାହିନୀ, ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏ ସମସ୍ତ କିଭଳି ଭାବରେ ପହଞ୍ଚିଲେ ସେ କଥାକୁ ମଧ୍ୟ ସେଠି କାର୍ଯ୍ୟକାରୀ କିଭଳି ଭାବରେ ହେଉଛି ଏବଂ ତାହାର ଏଣ୍ଟାୟାର ଯେଉଁ ଏରିଆ ଆଫେକ୍ଟେଡ୍ ଏରିଆ ଅଛି, ସେ ଏରିଆ ସହିତ ଆମ କଣ୍ଟ୍ରୋଲ ରୁମ୍ର ସମ୍ପୃକ୍ତ କିଭଳି ଭାବରେ ଅଛି। ଆଉ ସେଇଥିପାଇଁ ଆଜି ବର୍ତ୍ତମାନ ମୁଁ ଇଏ କଣ୍ଟ୍ରୋଲ ରୁମ୍ରେ ମୁଁ ଅଛି ରାଜୀବ ଭବନରେ ଏବଂ ଏଠି ସମସ୍ତ ପ୍ରକାରର କଣ୍ଟ୍ରୋଲ ରୁମ୍ର ସ୍ଥିତି ଏବଂ ଆମର ଏଠି ଆଇଏମ୍ଡି ତରଫରୁ ଏବଂ ଅନ୍ୟ ଯେଉଁ ଆମେରିକାର ଯେଉଁ ନେଟୱାର୍କ ଅଛି ପାଣିପାଗ ସମ୍ବନ୍ଧୀୟ ଏବଂ ଆଉ ଗୋଟେ ହେଉଛି ୟୁରୋପିଆନ ଏଜେନ୍ସିର ମଧ୍ୟ ଯେଉଁ ପାଣିପାଗ ସମ୍ବନ୍ଧୀୟ ଏଇ ଯେଉଁ ନେଟୱାର୍କର ବ୍ୟବସ୍ଥା ଅଛି ସାଟେଲାଇଟ୍ ମାଧ୍ୟମରେ, ତା ଉପରେ ଗତିବିଧିକୁ ମିନଟ୍ସ ଟୁ ମିନଟ୍ସ ଆମର ଅଧିକାରୀମାନେ।